କେସିଙ୍ଗା ରେ ବୁଢାଡ଼ଙ୍ଗର ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। କଳାହାଣ୍ଡିର କଳା ସଂସ୍କୃତି ଐତିହାସିକ 30ତମ ବୁଢ଼ାଡଙ୍ଗର ଲୋକ ମହୋତ୍ସବ କେସିଙ୍ଗା ସ୍ଥିତ ଜଗନ୍ନାଥ ମନ୍ଦିର ପଡ଼ିଆରେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଉଦଯାପିତ ହୋଇଯାଇଛି। କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ଯୋଗଦେଇ ମଶାଲ ଯାତ୍ରା ଶୁଭାରମ୍ଭ କରିଥିଲେ। ତେବେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ସଭାପତି ସୁଶାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଲୋକ ମହୋତ୍ସବ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କୁଳପତି ନିବେଦିତା ନାଥ, ସମ୍ମାନିତ ଅତିଥି ଭାବେ କେସିଙ୍ଗା ନଗରପାଳ ନୃପରାଜ ଯାଦବ, କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବିଶିଷ୍ଟ କଳାକାର ଯୋଗଦାନ କରି ଢୋଲ, ନିଶାନ, ମହୁରୀ ବାଦ୍ୟରେ ବୁଢ଼ାଡଙ୍ଗର ଲୋକ ମହୋତ୍ସବ ଶୋଭା ବଢ଼ାଇଥିଲେ। ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
बार मैं आई हूँ यहाँ पे और सारे लोगों का इतना सारा प्यार और इस प्रोग्राम को अरेंज करने के लिए, सबको एक साथ लेके आने के लिए, ये जो एक इतना अच्छा मतलब अरेंजमेंट है, ये देख के बहुत ही अच्छा लग रहा है। मुझे लग रहा है कि सारे लोग बहुत ही म्यूजिकल है और जैसे कि प्यार और जैसे वो सराह रहे हम सबको, तो I just cannot wait to get on stage और बहुत बहुत अच्छे अच्छे गाना आज गाएंगे, तो बहुत बहुत अच्छा लग रहा है।
तो आपको
फाइनलिस्ट, यस।
तो इसके चलते मतलब लोग मतलब आशा है कि आप अच्छे अच्छे गाना सुनाएंगे बोले।
जी, बिल्कुल बिल्कुल।
इसके चलते आप क्या कहना चाहेंगे कि बुढ़ाडंगर लोक महोत्सव में आपका आके यहाँ महोत्सव में कैसा लगा?
हाँ, महोत्सव आके बहुत ही अच्छा लग रहा है क्योंकि बहुत सारे गुणी यहाँ के जो आर्टिस्ट हैं वो भी परफॉर्म कर रहे हैं, तो यहाँ पे इतना अच्छा टैलेंटेड बच्चे हैं, लोग हैं, सारे डांस परफॉर्मेंस है बहुत, मतलब मैं आके बहुत ही खुश हूँ क्योंकि मुझे और भी अच्छे अच्छे आर्टिस्ट देखने को मिल रहे हैं जो लोकल बच्चे परफॉर्म कर रहे हैं और यहाँ की जो जिस तरह से वो बात कर रहे हैं, बहुत ही अपनापन है यहाँ के लोगों को, बहुत अच्छा लग रहा है।
ଦ୍ୱିତୀୟ ଦିନରେ ମାନେ ପହଞ୍ଚିଛି ଆଉ ତ ଲାଗୁଛି ଆଉ କଳାକାର ମାନଙ୍କ ଲାଗି କାଣା ଆପଣ?
ହ୍ୟାଲୋ।
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସୁଅଛି। ଆଉ କଳାହାଣ୍ଡି ପାଇଁ ଗୋଟେ ଏଇଟା ଖୁସିର ବିଷୟ। କଳାହାଣ୍ଡିରେ ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ଭରପୁର ଅଛି ଏବଂ କଳାକାର ମାନକେ ମଞ୍ଚର ଆବଶ୍ୟକତା ଅଛି। ଆଜି ଯେନ୍ ଭଳିଆ ଭାବରେ ଏଭଳିଆ ସାଂସ୍କୃତିକ ଅନୁଷ୍ଠାନ ହେଉଛି, କଳାକାରମାନେ ସୁଯୋଗ ପାଉଛନ୍, ତାଙ୍କର ଭିତରେ ଥିବା ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍ ଏବଂ ଗୋଟେ ମଞ୍ଚ ପାଇକରି ସେମାନେ ଆନନ୍ଦିତ ହେଉଛନ୍, ଉତ୍ସାହିତ ହେଉଛନ୍ ଏବଂ ତାଙ୍କୁ ସର୍ବୋପରି ଦରକାର ପଡ଼ିଲେ ସେମାନେ ରାଜ୍ୟ ସ୍ତରକୁ ବି ଯାଉଛନ୍। ତେଣୁ କଳାକାର ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମଞ୍ଚ। ତାର ସାଙ୍ଗେ ସାଙ୍ଗେ କଳାପ୍ରେମୀ ବି ବହୁତ ଆମର ଜନସାଧାରଣ ଅଛନ୍ତି, ସେମାନଙ୍କର ପାଇଁ ବି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ପ୍ରଦର୍ଶନର ଆବଶ୍ୟକତା ରହୁଛି। ଆଉ ତେଣୁକରି ସେଇ ହିସାବରେ ଆଜି ବହୁତ ଗୁଡ଼େ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଛୁଟି ଆସିଛନ୍ ଏନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ଆଉ କଳାହାଣ୍ଡିର ସେଇ ସମୟର ଯେନ୍ କଳା ସଂସ୍କୃତି ପରମ୍ପରା ଐତିହ୍ୟ ଅଛି, ତାକୁ ଜାଣିବାର ପାଇଁ ଆମର ଯୁବପିଢ଼ି ଉପରେ ଗୋଟେ ଆଗ୍ରହ ରହୁଛି। ସେମାନେ କଳାହାଣ୍ଡି ବିଷୟରେ ଜାଣିବା ପାଇଁ ଏ ମଞ୍ଚ ମାଧ୍ୟମରେ ସମସ୍ତେ କଳା ସଂସ୍କୃତି ଉପରେ ବିଶେଷ ଭାବରେ ଅବଗତ ହେଇପାରିବା ସାଙ୍ଗେ ସାଙ୍ଗେ ସେମାନେ ଯେନ୍ ଅନୁପ୍ରାଣିତ ହେଉଛନ୍, ଏଇଟା ବହୁତ ବଡ଼ ଖୁସି ବିଷୟ।